ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ OSOU Odisha State Open University ଅନ୍ତର୍ଗତ ଯେଉଁ MAODର କୋର୍ସ ଚାଲିଛି, ତା'ର MAOD 10ର ବ୍ଲକ୍ 2ର ୟୁନିଟ୍ 3 ଅର୍ଥାତ୍ ସପ୍ତମ ଏକକ ଉପନିବେଶବାଦ ଓ ଉତ୍ତର ଉପନିବେଶବାଦ, ଏହାର ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଗୁଡ଼ିକ ବର୍ତ୍ତମାନ ଆମେମାନେ ଆଲୋଚନା କରିବାକୁ ଯାଉଛେ। 1 ନମ୍ବର କ ପ୍ରଶ୍ନ, ଉପନିବେଶ କହିଲେ କ'ଣ ବୁଝାଏ? ଉତ୍ତର, ଗୋଟିଏ ଦେଶ ଯେତେବେଳେ ବାହାରୁ ଆସି ବସତି ସ୍ଥାପନ କରିଥିବା ଜାତି ବା ଗୋଷ୍ଠୀ ଦ୍ୱାରା ଶାସିତ ହୋଇଥାଏ, ତେବେ ସେହି ଶାସିତ ଦେଶକୁ ଶାସନ କରୁଥିବା ଜାତିର ଉପନିବେଶ କୁହାଯାଏ। ଇଂରାଜୀ କଲୋନୀ ଶବ୍ଦର ଓଡ଼ିଆ ପ୍ରତିଶବ୍ଦ ହେଉଛି ଉପନିବେଶ। ଏହି ଶାସନ ବ୍ୟବସ୍ଥା ଦ୍ୱାରା ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଢାଞ୍ଚାଗତ ପରିବର୍ତ୍ତନ ହୋଇଥାଏ। ଖ ପ୍ରଶ୍ନ, ଉପନିବେଶବାଦ କିପରି ସାର୍ବଭୌମତ୍ୱ ନଷ୍ଟ କରେ? ଉତ୍ତର, ଉପନିବେଶବାଦୀ ଶାସନ ବ୍ୟବସ୍ଥା ଦ୍ୱାରା ଗୋଟିଏ ଜାତି ବା ଦେଶର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିଥାଏ। ଶାସନ କ୍ଷମତା ହାସଲ ପରେ ଶାସକ ଶାସିତ ରାଷ୍ଟ୍ରର ସାମାଜିକ, ଅର୍ଥନୈତିକ, ପ୍ରଶାସନିକ, ବାଣିଜ୍ୟିକ, ନ୍ୟାୟିକ, ଧର୍ମୀୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସମଗ୍ର ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣକୁ ନେଇଯାଇଥାଏ। ଫଳରେ ଉପନିବେଶବାଦର ପ୍ରଭାବରେ ଦେଶର ସାର୍ବଭୌମତ୍ୱ ନଷ୍ଟ ହୋଇଥାଏ। ଗ ପ୍ରଶ୍ନ, କେଉଁ ସମୟକୁ ଉତ୍ତର ଉପନିବେଶ ସମୟ କୁହାଯାଏ? ଉତ୍ତର, ଉପନିବେଶ ଶାସନ ବ୍ୟବସ୍ଥାର ପରବର୍ତ୍ତୀ ସମୟକୁ ଉତ୍ତର ଉପନିବେଶବାଦ କୁହାଯାଇଥାଏ। ଔପନିବେଶିକ ଶାସନ ବ୍ୟବସ୍ଥାରୁ ଗୋଟିଏ ରାଷ୍ଟ୍ର ମୁକ୍ତ ହୋଇ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେବା ପରେ ସମାଜର ପୁନର୍ବିନ୍ୟାସ ଘଟିଥାଏ। ସେହି ସମୟକୁ ଉତ୍ତର ଉପନିବେଶ ସମୟ ବୋଲି କୁହାଯାଇଥାଏ। ଘ ପ୍ରଶ୍ନ, ଉତ୍ତର ଉପନିବେଶବାଦ କହିଲେ କ'ଣ ବୁଝାଏ? ଉତ୍ତର, ଔପନିବେଶିକ ଶାସନ ବ୍ୟବସ୍ଥାରୁ ଗୋଟିଏ ରାଷ୍ଟ୍ର ମୁକ୍ତ ହୋଇ ଏକ ସାର୍ବଭୌମ୍ୟ ରାଷ୍ଟ୍ରରେ ପରିଣତ ହେବା ପରେ ଯେଉଁ ସାମାଜିକ ପୁନର୍ବିନ୍ୟାସ ଘଟିଥାଏ, ତାହା ହିଁ ଉତ୍ତର ଉପନିବେଶବାଦ। ଔପନିବେଶିକ ରାଷ୍ଟ୍ରଟି ସ୍ୱାଧୀନ ହେବା ପରେ ପ୍ରାଚୀନ ପରମ୍ପରା, ସଂସ୍କୃତି, ବିଚାରଧାରା ଓ ମୂଲ୍ୟବୋଧକୁ ପ୍ରତିଷ୍ଠା କରେ। ତେଣୁ ଉପନିବେଶ ଶାସନର ପରବର୍ତ୍ତୀ ସମୟକୁ ଉତ୍ତର ଉପନିବେଶବାଦ ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବାକୁ ଯାଉଛେ। 2 ନମ୍ବର କ, ଉପନିବେଶବାଦର ସଂଜ୍ଞା ଓ ସ୍ୱରୂପ ଆଲୋଚନା କର। ତାର ଉତ୍ତର ଦେଖନ୍ତୁ, ନୋଟ୍ ମଧ୍ୟ ଆପଣଙ୍କୁ ଦିଆଯାଉଛି। ଉପନିବେଶ ଶବ୍ଦଟି ଇଂରାଜୀର କଲୋନୀ ଶବ୍ଦର ପ୍ରତିଶବ୍ଦ ଭାବରେ ବ୍ୟବହୃତ ହୋଇଥାଏ। ଗୋଟିଏ ଦେଶ ଯେତେବେଳେ ବାହାରୁ ଆସି ବସତି ସ୍ଥାପନ କରିଥିବା ଜାତି ବା ଗୋଷ୍ଠୀ ଦ୍ୱାରା ଶାସିତ ହୋଇଥାଏ, ତେବେ ସେହି ଶାସିତ ଦେଶକୁ ଶାସନ କରୁଥିବା ଜାତିର ଉପନିବେଶ କୁହାଯାଏ। ଏହି ଶାସନ ବ୍ୟବସ୍ଥା ଦ୍ୱାରା ସାମାଜିକ, ଅର୍ଥନୈତିକ, ରାଜନୈତିକ ଓ ସାଂସ୍କୃତିକ ଢାଞ୍ଚାଗତ ପରିବର୍ତ୍ତନ ହୋଇଥାଏ। ଏହି ପରିବର୍ତ୍ତନର ଅଧ୍ୟୟକୁ ଉପନିବେଶବାଦ କୁହାଯାଏ। ଇଂରାଜୀରେ ଏହାକୁ କଲୋନିଆଲିଜିମ୍ କୁହାଯାଏ। କେମ୍ବ୍ରିଜ୍ ଡିକ୍ସନାରୀରେ ଉପନିବେଶବାଦର ଅର୍ଥ, ଶାସନ କରୁଥିବା ଜାତି ବା ରାଷ୍ଟ୍ରର ଶାସନ ବ୍ୟବସ୍ଥାକୁ ଉପନିବେଶବାଦର ପରିସରକୁ ଅଣାଯାଏ। ପ୍ରମୋଦ କୁମାର ନାୟର, ଶାସନ କ୍ଷମତା ହାସଲ ପରେ ଶାସକ ଶାସିତ ରାଷ୍ଟ୍ରର ସାମାଜିକ, ଅର୍ଥନୈତିକ, ପ୍ରଶାସନିକ, ବାଣିଜ୍ୟିକ, ନ୍ୟାୟିକ, ଧର୍ମୀୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସମଗ୍ର ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣକୁ ନେଇଯାଇ ଶାସନ ବ୍ୟବସ୍ଥାର ସ୍ୱାର୍ଥ ସାଧନ ନିମିତ୍ତ ଏହି ଅନୁଷ୍ଠାନ ଗୁଡ଼ିକର ବ୍ୟବହାର କରିଥାଏ। ଏଡୱାର୍ଡ ଡବ୍ଲ୍ୟୁ ସେଡ୍ ସେ କହିଲେ, ଉପନିବେଶବାଦକୁ ସେ ପାଶ୍ଚାତ୍ୟର ଅଭ୍ୟୁଦୟ ନାମରେ ନାମିତ କରିଛନ୍ତି। ଫ୍ରାଞ୍ଜ ଫାନନ୍ ତାଙ୍କ ମତରେ ନିଶ୍ୱାସର ସଂଘର୍ଷ ହେଉଛି ଉପନିବେଶବାଦ। ସ୍ୱରୂପ, ଉପନିବେଶବାଦର ସ୍ୱରୂପ ପଏଣ୍ଟ କରିକି ଆପଣ ଲେଖିବେ, ମୁଁ ଯେମିତି ଡଟ୍ ଡଟ୍ ଦେଇକି ପଏଣ୍ଟ କରିଛି। ଉପନିବେଶବାଦ ଦ୍ୱାରା ଗୋଟିଏ ରାଷ୍ଟ୍ରର ସାର୍ବଭୌମ କ୍ଷମତା ଶାସକ ରାଷ୍ଟ୍ର ଅଥବା ଜାତି ନିକଟରେ ସମର୍ପିତ ଥାଏ। ଯେଉଁମାନେ ଶାସନ କରନ୍ତି ସେମାନେ ମାଲିକ ବା ଶାସକ ଏବଂ ଯେଉଁମାନେ ଶାସିତ ହୁଅନ୍ତି ସେମାନେ ସେବକ ବା ଚାକର। ଶାସକ ଜାତି ନିଜକୁ ଶ୍ରେଷ୍ଠ ପ୍ରତିପାଦିତ କରିବାକୁ ଚେଷ୍ଟା କରେ ଏବଂ ନିଜର ଧର୍ମ, ସଂସ୍କୃତି, ଭାଷା, ଖାଦ୍ୟପେୟ ଓ ଜୀବନଯାପନ ଶୈଳୀକୁ ଶାସିତ ଉପରେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥାଏ। ବର୍ଣ୍ଣ ବୈଷମ୍ୟକୁ ଆଧାର କରି ସାମ୍ରାଜ୍ୟବାଦର ପ୍ରସାର ହେଉଛି ଉପନିବେଶବାଦୀ ଶାସନ ବ୍ୟବସ୍ଥାର ପ୍ରମୁଖ ଆଦର୍ଶ। କାରଣ ଶାସକମାନେ ସର୍ବଦା ଗୋରା ଏବଂ ଶାସିତମାନେ ସର୍ବଦା କଳା ହୋଇଥିବାରୁ ଉପନିବେଶବାଦ ସର୍ବଦା ରଙ୍ଗଭିତ୍ତିକ ବିଦ୍ୱେଷର ଚର୍ଚ୍ଚାକୁ ଅଗ୍ରାଧିକାର ଦେଇଥାଏ। ତାପରେ ପଏଣ୍ଟ, ଶାସିତ ଅଧିବାସୀଗଣ ସଂଗଠିତ ହୋଇ ନିଜ ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ଆଦିକୁ ରକ୍ଷା କରିବା ନିମିତ୍ତ ସଂଗ୍ରାମ କରନ୍ତି। ଏହି ଆନ୍ଦୋଳନ ବହୁ ପ୍ରତିବନ୍ଧକ ମଧ୍ୟରେ ସଂଗଠିତ ହୋଇଥାଏ। ଏଥିନିମିତ୍ତ ଶାସିତମାନଙ୍କୁ ଅନେକ ଅତ୍ୟାଚାର ସହ୍ୟ କରିବାକୁ ପଡ଼ିଥାଏ। ତାପରେ ଭାରତୀୟ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ବ୍ରିଟିଶ ଶାସନ କ୍ଷମତା ବିରୁଦ୍ଧରେ ଭାରତୀୟମାନଙ୍କର ସ୍ୱାଧୀନତା ନିମିତ୍ତ ଆନ୍ଦୋଳନ ସ୍ୱଦେଶୀ ଆନ୍ଦୋଳନ, ଯାହା ଭାରତୀୟମାନଙ୍କର ଦେଶପ୍ରୀତି, ଭାଷାପ୍ରୀତିକୁ ଦେଖାଇଥାଏ। ଏକ ସଂଗଠିତ ସଂଗ୍ରାମର କ୍ରିୟା ପ୍ରତିକ୍ରିୟା ହିଁ ଉପନିବେଶବାଦର ପରିସର। ଏ ସରିଲା, ଗୋଟେ ପ୍ରଶ୍ନ ସରିଲା। ତାପରେ 2 ନମ୍ବର ଘ ପ୍ରଶ୍ନ, ଉତ୍ତର ଉପନିବେଶବାଦର ସଂଜ୍ଞା ଓ ସ୍ୱରୂପ ଆଲୋଚନା କର। ସଂଜ୍ଞା: ଔପନିବେଶିକ ଶାସନ ବ୍ୟବସ୍ଥାରୁ ଗୋଟିଏ ରାଷ୍ଟ୍ର ମୁକ୍ତି ପାଇ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେବା ପରେ ଯେଉଁ ସାମାଜିକ ପୁନର୍ବିନ୍ୟାସ ଘଟିଥାଏ, ତାହା ହିଁ ହେଉଛି ଉତ୍ତର ଉପନିବେଶବାଦ। ଏମ୍ପାୟାର ରାଇଟ୍ସ ବ୍ୟାକ୍ 1989 ନାମକ ମସିହାରେ ଏଇ ବହିରେ, ଗ୍ରନ୍ଥରେ ଅଷ୍ଟ୍ରେଲିଆର ଆସ୍କ୍ରଫ୍ଟ, ଗ୍ରିଫିଥସ୍ ଓ ଟିଫିନ୍ ନାମକ ତିନି ଜଣ ଲେଖକ ଉତ୍ତର ଉପନିବେଶବାଦୀ ଚିନ୍ତନର ବିସ୍ତାର ସମ୍ପର୍କରେ ଆଲୋଚନା କରିଛନ୍ତି। ରବର୍ଟ ଜେସି ୟଙ୍ଗ, ସିଏ ତାଙ୍କର ପୁସ୍ତକ ପୋଷ୍ଟ କଲୋନିଆଲିଜିମ୍, ସେଥିରେ ସିଏ ଲେଖିଛନ୍ତି, ଉତ୍ତର ଉପନିବେଶବାଦ ଚିନ୍ତନ ରାଷ୍ଟ୍ରର ସଂସ୍କୃତି, ସାହିତ୍ୟ, ଦର୍ଶନ, ଅର୍ଥନୀତି, ରାଜନୀତି ଓ ସାମାଜିକ ଆନ୍ଦୋଳନ ଗୁଡ଼ିକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ତାପରେ ଦେଖିବା ଆମେ ତା'ର ସ୍ୱରୂପ। ପଏଣ୍ଟ କରିକି ଲେଖିବେ ଆପଣମାନେ। ଔପନିବେଶିକ ରାଷ୍ଟ୍ରଟି ସ୍ୱାଧୀନ ଓ ସାର୍ବଭୌମ ହେଲା ପରେ ପ୍ରାଚୀନ ପରମ୍ପରା, ସଂସ୍କୃତି, ବିଚାରଧାରା ଓ ମୂଲ୍ୟବୋଧକୁ ପ୍ରତିଷ୍ଠା ପ୍ରଦାନ କରେ। ଦେଶୀୟ ଶକ୍ତି ଏକ ବୃହତ୍ କ୍ଷମତା ଶକ୍ତି ଭାବରେ କାର୍ଯ୍ୟ ଆରମ୍ଭ କରିଥାଏ। ସେମାନେ ନିଜକୁ ଉଚ୍ଚତର ଭାବରେ ସାମାଜିକ ପ୍ରତିଷ୍ଠା ଆଣିବା ପାଇଁ ପାରମ୍ପରିକ ସାମାଜିକ ବ୍ୟବସ୍ଥାର ପୁନଃ ପ୍ରତିଷ୍ଠା ପାଇଁ ଚେଷ୍ଟିତ ରହନ୍ତି। ସାହିତ୍ୟ, କଳା, ସ୍ଥାପତ୍ୟ, ସଙ୍ଗୀତ, ନୃତ୍ୟ ଆଦି ବିଭିନ୍ନ ଜଗତରେ ଉତ୍ତର ଉପନିବେଶବାଦୀ ଚିନ୍ତାର ପ୍ରତିଫଳନ ଦେଖିବାକୁ ମିଳିଥାଏ। ତା ପରବର୍ତ୍ତୀ ପଏଣ୍ଟ, ଉତ୍ତର ଉପନିବେଶବାଦ ଚିନ୍ତନ ରାଷ୍ଟ୍ରର ସଂସ୍କୃତି, ସାହିତ୍ୟ, ଦର୍ଶନ, ଅର୍ଥନୀତି ଓ ସାମାଜିକ ଆନ୍ଦୋଳନ ଗୁଡ଼ିକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ବହୁଦିନର ଅବହେଳା ଓ ନିର୍ଯାତନା ଜାତୀୟ ଚରିତ୍ର ମଧ୍ୟରେ ଏକ ମୁକାବିଲା ମନୋଭାବ ଜାଗ୍ରତ କରେ। ଉତ୍ତର ଉପନିବେଶ ସମୟରେ ଉପନିବେଶ ବିରୋଧୀ ଆନ୍ଦୋଳନ ଅଧିକ ପ୍ରାଞ୍ଜଳ ଓ ଗଭୀର ହୁଏ। ଔପନିବେଶିକ ରାଷ୍ଟ୍ରର ସାମ୍ପ୍ରତିକ ସାହିତ୍ୟ, ସଂସ୍କୃତି, ଅର୍ଥନୀତି ଓ ରାଜନୈତିକ ବିଚାରଧାରାକୁ ଉତ୍ତର ଉପନିବେଶବାଦୀ ବିଚାରଧାରା ଭାବରେ ଗ୍ରହଣ କରାଯାଏ। 3 ନମ୍ବରର ଘ ପ୍ରଶ୍ନ, ଫକୀରମୋହନଙ୍କ ଗଳ୍ପରେ ଥିବା ଉପନିବେଶବାଦୀ ଦୃଷ୍ଟିକୋଣର ପରିଚୟ ଦିଅ। ଉତ୍ତର, ବ୍ରିଟିଶ ଭାରତରେ ଉପନିବେଶବାଦ ଭାରତର ସମାଜ ବ୍ୟବସ୍ଥାରେ ବ୍ୟାପକ ପ୍ରଭାବ ପକାଇଥିଲା। ଏହି ସମୟରେ ଆମ ଓଡ଼ିଶା ଅବା ସେଥିରୁ ବାଦ୍ ଯାଆନ୍ତା କିପରି? ଓଡ଼ିଶାର ଐତିହ୍ୟ ଏବଂ ବିଚାରଧାରାରେ ଉପନିବେଶୀୟ ପ୍ରଭାବ ପଡ଼ିବା ସ୍ୱାଭାବିକ ଥିଲା। ସେହି ସମୟର ସାହିତ୍ୟିକ ଯଥା ରାଧାନାଥ ରାୟ, ମଧୁସୂଦନ ରାଓ ପ୍ରମୁଖ ସାହିତ୍ୟିକମାନେ ନିଜସ୍ୱ ଶୈଳୀରେ ସାହିତ୍ୟ ରଚନା କରୁଥିଲେ। ବ୍ରିଟିଶ ଔପନିବେଶିକ ଶାସନ ସମୟରେ ଭାରତୀୟ ଔପନିବେଶିକ ସାହିତ୍ୟର ଯେଉଁ ଅଭ୍ୟୁଦୟ ଘଟିଛି, ସେଥିରେ ଫକୀରମୋହନଙ୍କର ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବାସ୍ତବରେ ଫକୀରମୋହନଙ୍କର ଲେଖନୀୟ ଦୃଷ୍ଟିକୋଣ ହିଁ ସେ ସମୟରେ ଅଧିକ ଚର୍ଚ୍ଚିତ ହୋଇଛି। ସେ ସର୍ବମୋଟ 20ଟି ଗଳ୍ପ ରଚନା କରିଛନ୍ତି। ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକରେ ତାଙ୍କର ଔପନିବେଶୀୟ ଦୃଷ୍ଟିଭଙ୍ଗୀ ଓ ରୂପାୟନ ଶୈଳୀର ତର୍ଜମା ଆଜି ପର୍ଯ୍ୟନ୍ତ କରାଯାଉଛି। କ୍ଷୁଦ୍ର ଗଳ୍ପରେ ତାଙ୍କର ଔପନିବେଶୀୟ ଚିନ୍ତନ ଗୁଡ଼ିକ ହେଲା: 1ରେ ଇଂରାଜୀ ଭାଷା ଶିକ୍ଷାର ପ୍ରସାର ତଥା ଓଡ଼ିଶାର ସାମାଜିକ ଅନୁଷ୍ଠାନ ଗୁଡ଼ିକୁ ୟୁରୋପୀୟ ସମାଜ ଅନୁରୂପକ ହେବାରେ ସାହାଯ୍ୟ କରିଛି। ଏହାର ପ୍ରମାଣ ତାଙ୍କର ଡାକମୁନ୍ସି, ସଭ୍ୟ ଜମିଦାର, ପାଠୋଇ ବୋହୂ, ରାଣ୍ଡିପୁଅ ଅନନ୍ତାରେ ଦେଖିବାକୁ ମିଳେ। 2, ଔପନିବେଶିକ ଶାସନ ବ୍ୟବସ୍ଥା ନାରୀ ଶିକ୍ଷାରେ ପ୍ରସାର କରି ସାମାଜିକ ସ୍ଥାଣୁତାକୁ ଭାଙ୍ଗି ସାମାଜିକ ପରିଚାଳନାକୁ ଗତିମୁଖର କରିଛି। ତାଙ୍କର ଗଳ୍ପ ରେବତୀ, ସଭ୍ୟ ଜମିଦାର, ପେଟେଣ୍ଟ ମେଡ଼ିସିନ। 3, ଇଂରାଜୀ ବାବୁପଣିଆ ସୃଷ୍ଟି ଦ୍ୱାରା ସାମାଜିକ ସଙ୍କଟ ସୃଷ୍ଟି ହୋଇଛି। ଶିକ୍ଷିତ ଯୁବକ ପରିବାରଚ୍ୟୁତ ହୋଇଛି। ସମାଜ ବ୍ୟବସ୍ଥା ନାରୀପକ୍ଷ ହୋଇଛି ଏବଂ ନାରୀ ବିମର୍ଶ ସୃଷ୍ଟି କରିଛି। ରେବତୀ, ସଭ୍ୟ ଜମିଦାର, ପାଠୋଇ ବୋହୂ ଓ ପେଟେଣ୍ଟ ମେଡ଼ିସିନରେ ଏହାର ପ୍ରତିଫଳନ ଦେଖିବାକୁ ମିଳେ। 4, ସାମାନ୍ୟ ତୁଷ୍ଟୀକରଣ ପ୍ରଭୂତ କ୍ଷମତା ପ୍ରଦାନ କରି ସାମାଜିକ ସମୀକରଣକୁ ଭଙ୍ଗ କରିଛି ରାଣ୍ଡିପୁଅ ଅନନ୍ତା, ସଭ୍ୟ ଜମିଦାର କାହାଣୀରେ। ଏହି ଗଳ୍ପଗୁଡ଼ିକୁ ଅଧ୍ୟୟନ କଲେ ଜଣାଯାଏ ଯେ କ ଫକୀରମୋହନ ସଚେତନ ଭାବରେ ଔପନିବେଶିକ ଶାସନ ବ୍ୟବସ୍ଥାର ବିଷୟରେ ଲେଖିଛନ୍ତି। ଲେଖକ ନିଜକୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରିଛନ୍ତି। ଗଳ୍ପର କାହାଣୀ ବଳୟରୁ ବାହାରି ଆସି ଲେଖକୀୟ ସ୍ଥିତି ଜାହିର କରି ନିଜସ୍ୱ ଭୂମିକା ସ୍ପଷ୍ଟ କରିଛନ୍ତି। ଗୋଟିଏ ସମୟ ଖଣ୍ଡକୁ ଅତି ବାସ୍ତବ ଭାବରେ ଚିତ୍ରିତ କରିବାକୁ ସେ ସର୍ବଦା ଚେଷ୍ଟିତ ଥିଲେ। ତାଙ୍କ ଗଳ୍ପଗୁଡ଼ିକ ଉପନିବେଶବାଦୋତ୍ତର ସମାଲୋଚନା ସାହିତ୍ୟ ପାଇଁ ଅମୂଲ୍ୟ ସମ୍ପଦ ଭାବରେ ପ୍ରତିଷ୍ଠିତ ହୋଇଛି। ସଭ୍ୟ ଜମିଦାର ଗଳ୍ପରେ ଏହି ଉପନିବେଶବାଦର ବିଶଦ ଚିତ୍ର ଉପଲବ୍ଧ। ଊନବିଂଶ ଶତକର ଓଡ଼ିଶାର ଆର୍ଥିକ, ବାଣିଜ୍ୟିକ, ସାମାଜିକ ଏବଂ ସାଂସ୍କୃତିକ ବ୍ୟବସ୍ଥାର ବାସ୍ତବ ଚିତ୍ର ଏହି ଗଳ୍ପରେ ଦେଖିବାକୁ ମିଳେ। ବାବୁ ବଳରାମଙ୍କର ବର୍ଣ୍ଣନାରୁ ଜାଣିହୁଏ ଯେ ବାଣିଜ୍ୟ ବ୍ୟବସ୍ଥାରେ ଜଳପଥର ପ୍ରୟୋଗ ଦ୍ୱାରା ଦେଶୀୟ ସଂସ୍କୃତି ବିଦେଶୀ ସାଂସ୍କୃତିକ ପରିମଣ୍ଡନରେ ପରିଚିତ ହୋଇ ପୁନର୍ବାର ଫେରି ଆସୁଥିଲା। ପାଠ ବିବର୍ଜିତ ଗୋପାଳ ନିଜ ପୁଅକୁ ଇଂରାଜୀ ପାଠ ପଢ଼ାଇବା ମଧ୍ୟ ଉପନିବେଶବାଦୀ ଦୃଷ୍ଟିକୋଣର ପରିଚାୟକ। ନୟନତାରା ଦୁଃଖ ପାସୋରାରେ ଇଂରାଜୀ ବିଦ୍ୟା ଶିକ୍ଷାର ଆଗ୍ରହ ଦ୍ୱାରା ଏକ ଉପନିବେଶବାଦୀ ସାଧାରଣ ଜନତାର ସ୍ୱପ୍ନ ଏବଂ ବାସ୍ତବତା ପ୍ରସଙ୍ଗକୁ ଉପସ୍ଥାପିତ କରାଯାଇଛି। ଇଂରାଜୀ ସଂସ୍କୃତି ପ୍ରଭାବିତ ପ୍ରଗତିଶୀଳ ଉପନିବେଶବାଦୀ ନାରୀ ଚରିତ୍ରର ବର୍ଣ୍ଣନା କରିବାକୁ ଯାଇ ନୟନତାରା ଦୁଃଖପାସୋରା ଉଚିତ ବାସ୍ତବବାଦୀ ବର୍ଣ୍ଣନା କରିଛନ୍ତି। ଏଣ ମିସେସ୍ ମହାପାତ୍ର ଉଆ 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 କରି ଅନ୍ୟ ଆଡ଼କୁ ଧାଇଁଛନ୍ତି। ଶ୍ଳେଷାତ୍ମକ ଢଙ୍ଗିରେ ଫକୀରମୋହନ ଅନେକ ମନ୍ତବ୍ୟ ପ୍ରଦାନ କରିଛନ୍ତି। ଗୋବରକୁ ଗୋରୁଗୁହ କହିବା, ମୂର୍ଖତା, ଅସଭ୍ୟତା, କୁସଂସ୍କାର ଆଦି ଶବ୍ଦ ମାଧ୍ୟମରେ ଭାରତୀୟ ସଂସ୍କୃତିକୁ ଅଗ୍ରାହ୍ୟ କରିଦେବାର ପରିବେଶ ସେ ତାଙ୍କ ଗଳ୍ପରେ ନିର୍ମାଣ କରିଛନ୍ତି। ମିସେସ୍ ମହାପାତ୍ରଙ୍କୁ ଉପନିବେଶବାଦୀ ମହିଳା ଭାବରେ ପ୍ରତିଭାତ କରାଇ ପୋଇଲିପଦୀକୁ ଭାରତୀୟ ସଂସ୍କୃତିର ପରିଚାୟକ ଉପରେ ଉପସ୍ଥାପିତ କରିଛନ୍ତି। ଡାକମନୀଷୀ ଗଳ୍ପରେ ଉପନିବେଶବାଦ ଏବଂ ଏହାର ପରବର୍ତ୍ତୀ ବିଚାରଧାରାରେ ପରିପ୍ରକାଶ କରାଇ ଗଳ୍ପର ପରିଣତିରେ ଭାରତୀୟ ସମାଜର ମୌଳିକ ଚିତ୍ରଟିକୁ ଉପସ୍ଥାପିତ କରିଛନ୍ତି। ଫକୀରମୋହନଙ୍କର ଗଳ୍ପଗୁଡ଼ିକରେ ଉପନିବେଶବାଦର ଚରିତ୍ରକୁ ସେ ଏହିପରି ସ୍ପଷ୍ଟ ଫୁଟାଇଛନ୍ତି।